ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ, ବହୁତ ସାରା ପିଲାଙ୍କ ମେସେଜ୍ ଆସିଛି କି ଆମର ଆନ୍ଧ୍ର ବିଇଡ଼ି କମ୍ପ୍ଲିଟ୍ ହେଲା ପରେ, ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିଲା ପରେ କେଉଁ ସବୁ ଡକ୍ୟୁମେଣ୍ଟ ଆମେ କଲେଜଠୁ କିମ୍ବା ଆମ ଏଜେଣ୍ଟ କିମ୍ବା ଇନଷ୍ଟିଚ୍ୟୁଟ୍ରୁ ପାଇବୁ, କେଉଁ ସବୁ ଡକ୍ୟୁମେଣ୍ଟ ଆମେ ମାଗିବୁ, କେଉଁ ସବୁ ଡକ୍ୟୁମେଣ୍ଟ ଆପଣ ଦରକାର ପଡ଼ିବ ଆଗକୁ ଜବ୍ରେ, ଏମିତି ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା। ଏଇଭଳି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା କି ଆପଣଙ୍କୁ କେଉଁ ସବୁ ସାର୍ଟିଫିକେଟ୍ ମିଳିବ, ଆପଣ କେଉଁ ସବୁ ସାର୍ଟିଫିକେଟ୍ ଆଗକୁ ଜବ୍ରେ ଦରକାର ପଡ଼ିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ତା ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁ ସାର୍ଟିଫିକେଟ୍ର ଲିଷ୍ଟ ମୁଁ ସେଠି ସେୟାର କରିଦେଇଛି। ଆନ୍ଧ୍ର ବିଇଡ଼ି ରିଲେଟେଡ୍ ସବୁ ଇନଫର୍ମେସନ୍ ସେଠି ଆପଣ ପାଇପାରିବେ। ଏକ୍ଜାମ୍ ଡେଟ୍ ହେଲା, ସବୁ ଜିନିଷ ଆପଣ ରେଜଲ୍ଟ ହେଲା, ସବୁ ଜିନିଷ ସେଠି ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତା ସହିତ କମେଣ୍ଟ ସେକ୍ସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ପିନ୍ ଅଛି। ଯେଉଁମାନେ ବି ଏବେ ଯାଏଁ ଜଏନ୍ କରିନାହାନ୍ତି, ଯେଉଁମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି, କରିସାରିଛନ୍ତି କିମ୍ବା କରିବେ, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ ବି ବିଇଡ଼ି କମ୍ପ୍ଲିଟ୍ କରିଦେଉଛନ୍ତି, ଫୋର୍ଥ ସେମିଷ୍ଟର ସରିଯାଉଛି, ତ ଏଇସବୁ ଡକ୍ୟୁମେଣ୍ଟ ଆପଣ କଲେଜଠୁ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ଆପଣଙ୍କର ଏଜେଣ୍ଟଠୁ ପାଇପାରିବେ। କେଉଁ ସବୁ ଡକ୍ୟୁମେଣ୍ଟ, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଆପଣ ଦେଖନ୍ତୁ କି ମାର୍କସିଟ୍। ଆପଣ ଯେଉଁ ବିଇଡ଼ି କରୁଛନ୍ତି, ବିଇଡ଼ି ଚାରିଟା ସେମିଷ୍ଟର ରହୁଛି, ଚାରିଟା ସେମିଷ୍ଟର ଚାରିଟା ମାର୍କସିଟ୍ ରହୁଛି। ତ ଆପଣ ଚାରିଟା ମାର୍କସିଟ୍ ପାଇପାରିବେ। କୌଣସି ୟୁନିଭର୍ସିଟି ମାର୍କସିଟ୍ ଆସୁନି, ଯଦି ମାର୍କସିଟ୍ ଆସୁଛି ଆପଣ ଚାରିଟା ମାର୍କସିଟ୍ ପାଇପାରିବେ। ଦେଖନ୍ତୁ, ଏଇଟା first semester, second semester, third semester, fourth semester, କେଉଁ ସେମିଷ୍ଟରରେ କେତେ ପଏଣ୍ଟ ରହୁଛି ଏଇଠୁ ଆପଣ ଜାଣିପାରିବେ। କ୍ଲିୟର? ଆପଣ ଚାରିଟା ମାର୍କସିଟ୍ ଆପଣ ମାଗିପାରିବେ ଆପଣଙ୍କ ଏଜେଣ୍ଟ କିମ୍ବା ଆପଣ ଇନଷ୍ଟିଚ୍ୟୁଟ୍କୁ। ଠିକ୍। ନେକ୍ସଟ ଜିନିଷ ହେଲା ଆପଣଙ୍କର ପ୍ରୋଭିଜନାଲ୍। ଯେତେବେଳେ ଆପଣ ବିଇଡ଼ି କମ୍ପ୍ଲିଟ୍ କରୁଛନ୍ତି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣଙ୍କ ନାଁ ରହିବ, କେତେ ପରସେଣ୍ଟ ରହିଛି, ପ୍ରାକ୍ଟିକାଲରେ ଥିଓରିରେ କେତେ ପରସେଣ୍ଟ ରହୁଛି ସେଇଟା ମଧ୍ୟ ମେନସନ୍ ରହିବ। ଏବଂ ଏଇଠି ଗୋଟେ ଆଉ ଜିନିଷ ଦେଖନ୍ତୁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଗୋଟେ ଜିନିଷ ରହୁଛି date of publication of result। ଏଇଟା ଏବେ ବର୍ତ୍ତମାନ ଯେଉଁ ଆନ୍ଧ୍ର କେଶରୀ ଆସିଛି, ଆନ୍ଧ୍ର କେଶରୀ ସେଇଟା ଶୋ ହେଉନି, ମାନେ ଏଠି ଲେଖା ହେଉନି ଏବଂ ସେଇଥିପାଇଁ ଆଉ ଗୋଟେ ଡକ୍ୟୁମେଣ୍ଟ ଦିଆହେଉଛି, ସେଇଟା ମଧ୍ୟ ମୁଁ ଆଉ କହିବି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କ ଦେଖନ୍ତୁ, ଚାରିଟା ସେମିଷ୍ଟର ଚାରିଟା ମାର୍କସିଟ୍ ପାଇବେ। ସେକେଣ୍ଡ ଜିନିଷ ହେଲା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପାଇବେ ଏବଂ ଥାର୍ଡ଼ ଜିନିଷ ହେଲା ଦେଖନ୍ତୁ, ଆପଣଙ୍କର ଗ୍ରେଡ୍ ଟୁ ପରସେଣ୍ଟେଜ୍ ସାର୍ଟିଫିକେଟ୍ ପାଇବେ, ଯେଉଁଟା ଆପଣ କନଭର୍ସନ୍ ସାର୍ଟିଫିକେଟ୍ ମଧ୍ୟ କହୁଛି। ଏଇଟା ଦେଖନ୍ତୁ, ସବୁ ଜବ୍ରେ ଦରକାର ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ କହୁଛି, ଏଇ ସବୁ ଡକ୍ୟୁମେଣ୍ଟ ଯାହା ହେଲେ ବି ଆପଣ କଲେକ୍ଟ କରିକି ରଖିବେ। ଦେଖନ୍ତୁ, ପରସେଣ୍ଟେଜ୍ ସାର୍ଟିଫିକେଟ୍ ଗୋଟେ ମିଳିବ ଆପଣଙ୍କ ୟୁନିଭର୍ସିଟିରୁ, ଯେଉଁଠି ଆପଣ କମ୍ପ୍ଲିଟ୍ ଆପଣଙ୍କ କେଉଁ କେତେ ପରସେଣ୍ଟ ରହୁଛି ସବୁ ଜିନିଷ ଏଠି ମେନସନ୍ ରହିବ। ଆଉ ଗୋଟେ ଦେଖନ୍ତୁ, କିଛି କିଛି ଜାଗାରେ ଡିଭି ସମୟରେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ, ହାଇସ୍କୁଲ ଟିଚର କଥା ମୁଁ କହୁଛି, ସେମାନେ ପ୍ରୁଫ୍ ମାଗି ଦେଉଛନ୍ତି କି ଆପଣ 2200 ମାର୍କର ଆପଣ ପ୍ରୁଫ୍ ଦିଅନ୍ତୁ କି କେଉଁ ସେମିଷ୍ଟରରେ କେତେ ମାର୍କ ରହୁଥିଲା, ପ୍ରାକ୍ଟିକାଲରେ କେତେ ପରସେଣ୍ଟ ରହୁଛି, ଆପଣଙ୍କର ଥିଓରିରେ କେତେ ପରସେଣ୍ଟ ରହୁଛି। ସେଇଥିପାଇଁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ କଲେଜ ନିଜର ଲେଟର ପ୍ୟାଡ଼୍ ଆପଣଙ୍କୁ ଦେବ ଫିଲ୍ କରିକି। ତ ଦେଖନ୍ତୁ, ଆପଣଙ୍କୁ ପରସେଣ୍ଟେଜ ସାର୍ଟିଫିକେଟ୍ ଆପଣ ମିଳିବ ଏଇଟା ୟୁନିଭର୍ସିଟି ତରଫରୁ। କିନ୍ତୁ ଆଉ ଗୋଟେ ଆପଣ ଯଦି ଚାହିଁବେ ନିଜକୁ ସେଭ୍ ରଖିବା ପାଇଁ, କୌଣସି ଡିଭିରେ ରିଜେକ୍ଟ ନ ହେବା ପାଇଁ, ଆପଣ ଏଇଟା ମଧ୍ୟ ଆଣିପାରିବେ କଲେଜରୁ। ଏଇଟା ଦେଖନ୍ତୁ, ପରସେଣ୍ଟେଜ ସାର୍ଟିଫିକେଟ୍ ଯାହାକୁ କହିପାରିବା, ଏଇଟା କେଉଁ ସେମିଷ୍ଟରରେ କେତେ ମାର୍କ ରଖି ଅଛି, କେତେ ମାର୍କ ଆପଣ ରଖିଛନ୍ତି, ସେଇଟା କମ୍ପ୍ଲିଟଲି ଏଇଠି ରହିବ। ଏଇଠି ଆପଣ ଦେଖିବେ, ଦେଖନ୍ତୁ, ଯେଉଁଟା ୟୁନିଭର୍ସିଟି ଇସ୍ୟୁ କରୁଛି ସେଇଠି ଯେତେ ପରସେଣ୍ଟ ଶୋ କରୁଛି, ଏଇଠି ମଧ୍ୟ ସେତିକି ପରସେଣ୍ଟ ରହିବ। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କି ଏଇଠି କେଉଁ ସେମିଷ୍ଟରରେ କେତେ ମାର୍କ ରହୁଛି, ଆପଣ କେତେ ସିକ୍ୟୁର କରୁଛନ୍ତି, ସେଇଟା ଏଠି ରହିବ। ଏଠି ଦେଖିପାରୁଥିବେ ଆପଣ ଥିଓରିରେ ସେ 58.5 ଆଣିଛନ୍ତି। ଏଠି ଦେଖନ୍ତୁ, ଥିଓରିରେ ସେ 58.5 ଆଣିଛନ୍ତି ଏବଂ ଦେଖନ୍ତୁ ପ୍ରାକ୍ଟିକାଲ ଦେଖନ୍ତୁ, ପ୍ରାକ୍ଟିକାଲରେ 96.6 ରଖିଛନ୍ତି। ଦେଖନ୍ତୁ, 96.6, ସବୁ ଜିନିଷ ସେମ୍ ରହୁଛି। କିନ୍ତୁ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କି ଆପଣ ଫୁଲ୍ ମାର୍କ ରହୁଛି, କେତେ ମାର୍କ ରଖୁଛନ୍ତି, ଏଠି ଦେଖିପାରୁଥିବେ ଫୁଲ୍ ମାର୍କ 2200, ଆପଣ କେତେ ମାର୍କ ରଖୁଛନ୍ତି ସେଇଟା ମଧ୍ୟ ଏଠି ମେନସନ୍ ରହୁଛି। ସେଇଥିପାଇଁ ଆପଣ ଚାହୁଁଛନ୍ତି ଯଦି ଏଇଟା କଲେଜରୁ ଆଣିପାରିବେ। ଠିକ୍। ନେକ୍ସଟ ଜିନିଷ ହେଲା ଆପଣ ଡେଟ୍ ଅଫ୍ ପବ୍ଲିକେସନ୍। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏଠି ଡେଟ୍ ଅଫ୍ ପବ୍ଲିକେସନ୍ ନଥାଏ, ଏଇ ଡେଟ୍ ମେନସନ୍ ନଥାଏ, ତାଙ୍କୁ ଦରକାର ପଡ଼ିବ ଡେଟ୍ ଅଫ୍ ପବ୍ଲିକେସନ୍। ଏଇଟା ଦେଖନ୍ତୁ, ଆଉ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରାହେଉଛି, ଏଇଟା ମଧ୍ୟ ଆପଣ କହିଲେ ଆଣିପାରିବେ। ଠିକ୍, ମାନେ ଆପଣ ଏଜେଣ୍ଟ କହିଲେ ଆପଣ ସେ ଇସ୍ୟୁ କରିଦେବେ। ଠିକ୍, ଏଇଟା ଆପଣ ମଧ୍ୟ ୟୁନିଭର୍ସିଟି ଆପଣ ପାଇପାରିବେ ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ବର୍ତ୍ତମାନ ଆନ୍ଧ୍ର କେଶରୀର ଡେଟ୍ ଅଫ୍ ପବ୍ଲିକେସନ୍ ଆସୁନି ସାର୍ଟିଫିକେଟ୍ରେ, ତ ଆନ୍ଧ୍ର କେଶରୀ ଯେଉଁମାନେ କରୁଛନ୍ତି ତାଙ୍କୁ ଏଇଟା ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ ମିଳିବ। ଠିକ୍, ଏବଂ କିଛି ୟୁନିଭର୍ସିଟି ଡେଟ୍ ଅଫ୍ ପବ୍ଲିକେସନ୍ ସେଠି ଆସିଯାଉଛି, ସେମାନଙ୍କୁ ଏଇଟା ଦରକାର ପଡ଼ିବନି। ଠିକ୍, ଏବେ ଆମେ ଦେଖିବା କି ଓଡି, ଯେଉଁଟା ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍, ଯେଉଁକୁ ଆପଣ ଯେଉଁଟା ଦେଖିପାରୁଥିବେ ଏମିତି ରହିବ। ଏଇଠି ମଧ୍ୟ ଦେଖନ୍ତୁ ଆପଣ ସବୁ ଜିନିଷ ରହିବ, ଏଇଟା ମଧ୍ୟ ଚାହିଁଲେ ଆପଣ ଆଣିପାରିବେ। ଏଇଟା ଦେଖିପାରୁଥିବେ କେଉଁ ୟୁନିଭର୍ସିଟି କରୁଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ କେତେ, ଏଇଠି ମଧ୍ୟ ଦେଖନ୍ତୁ ଥିବ। ଦେଖନ୍ତୁ ଡେଟ୍ ଅଫ୍ ପବ୍ଲିକେସନ୍ ଯେଉଁଟା ଆପଣ ଆସିଛି ଏଠି ଦେଖିପାରୁଥିବେ। ଏଇଠି ମଧ୍ୟ ଦେଖନ୍ତୁ କେଉଁ କେତେ ରେଜଲ୍ଟ ରହୁଛି, କେତେ CGPA କେତେ, ସବୁ ଜିନିଷ ଏଇଠି ଆପଣଙ୍କର ମେନସନ୍ ରହିବ। ଏବଂ ନେକ୍ସଟ ଜିନିଷଟା ଆପଣଙ୍କ କନସୋଲିଡେଟେଡ୍ ମାର୍କସିଟ୍, ଏଇଟା ମଧ୍ୟ ଚାହିଁଲେ ଆପଣ ଆଣିପାରିବେ। ଏଇଟା ଦେଖନ୍ତୁ ଚାରିଟା ମାର୍କସିଟ୍, ଆପଣ ଚାରିଟା ସେମିଷ୍ଟାର ଦେଖନ୍ତୁ, ଏଇଟା ଦେଖନ୍ତୁ ସେପାରେଟ୍ ଚାରିଟା ମାର୍କସିଟ୍ ଅଛି, first semester, second semester, third semester, fourth semester। କିନ୍ତୁ କନସୋଲିଡେଟେଡ୍ ମାର୍କସିଟ୍ ଆପଣଙ୍କ ଗୋଟେ ପେଜ୍ରେ ସବୁ ସେମିଷ୍ଟାର ମାର୍କସିଟ୍ ରହିବ। ଏଇଠି ଆପଣଙ୍କର ମଧ୍ୟ ନାଁ ରହିବ, ଡିଟେଲ୍ ରହିବ। ଏଠି ମଧ୍ୟ ଦେଖନ୍ତୁ କେଉଁ ସେମିଷ୍ଟାର କେତେ ରଖିଛନ୍ତି, ସବୁ ଜିନିଷ ଏଇଠି ମେନସନ୍ ରହିବ। ଠିକ୍, ଏଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଚାହିଁଲେ ଆଣିପାରିବେ। ଠିକ୍, ଏବେ ଆମେ ଦେଖିବା କି ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା TC, CLC ବା କଣ୍ଡକ୍ଟ ସାର୍ଟିଫିକେଟ୍। ଦେଖନ୍ତୁ କିଛି ଜାଗାରେ ଆପଣଙ୍କର ଦେଖନ୍ତୁ ୟାକୁ ଆପଣ ଟ୍ରାନ୍ସଫର ସାର୍ଟିଫିକେଟ୍ TC କହୁଛନ୍ତି, କିଛି ଜାଗାରେ ଆପଣଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି କିଛି ଜାଗାରେ ଷ୍ଟଡି ସାର୍ଟିଫିକେଟ୍ ଅଲଗା ମିଳୁଛି, କଣ୍ଡକ୍ଟ ସାର୍ଟିଫିକେଟ୍ ଅଲଗା ମିଳୁଛି, କିଛି ଜାଗାରେ ଷ୍ଟଡି ଆଣ୍ଡ କଣ୍ଡକ୍ଟ ସାର୍ଟିଫିକେଟ୍ ଏକା ସାଙ୍ଗରେ ମିଳିଯାଉଛି। ତ ଦେଖନ୍ତୁ, ଯେଉଁଟା ବି ମିଳୁଛି, ଆପଣ TC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦୁଇଟା କଲେକ୍ଟ କରିବେ। ଏଇଟା ଦେଖନ୍ତୁ TC ହେଲା, ଏଇଟା ଦେଖନ୍ତୁ TC, ଆପଣ ସେଠୁ ପାସ୍ ଆଉଟ୍ ହେଲେ ବୋଲି TC ରହିଲା ଏବଂ ଏଇଟା ହେଲା କଣ୍ଡକ୍ଟ ସେଠି ପଢ଼ୁଥିଲେ ବୋଲି। ଏଇଟା ଦେଖନ୍ତୁ, କେଉଁ ଏକାଡେମିକ୍ ସେସନରେ 21ରୁ 23 ବୋଲି ଏଠି ଲେଖା ହେଇଛି। ଏଇଟା ମଧ୍ୟ ଆପଣ କଲେକ୍ଟ କରିବେ। ଏଠି ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ମିସନ୍, କେବେ ଆଡ଼ମିସନ୍ କରିଥିଲେ, ଡେଟ୍ ଅଫ୍ ପାସ୍ ଆଉଟ୍, ଏଇଟା କେବେ ପାସ୍ ଆଉଟ୍ ହେଲେ, ଏଇଟା ସବୁ ଜିନିଷ ଏଠି ମେନସନ୍ ରହୁଛି। ଆପଣ କେଉଁ ଷ୍ଟଡିରେ ଆପଣ କରିଥିଲେ, social side, social study, English, ଏଇଟା ସବୁ ଜିନିଷ ଏଠି ମେନସନ୍ ରହୁଛି। ଏଇଟା ମଧ୍ୟ ଆପଣଙ୍କ ଏଜେଣ୍ଟ କିମ୍ବା ଆପଣ ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ଏଇଟା ମଧ୍ୟ ସେ କଲେକ୍ଟ କରି ଆପଣଙ୍କୁ ଦେବେ। ଠିକ୍ ଜିନିଷ। ନେକ୍ସଟ ଆମେ ଦେଖିବା କି ଆପଣଙ୍କର ନେକ୍ସଟ ଜିନିଷ ହେଲା ମାଇଗ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ବିଇଡ଼ି କଲା ପରେ ଯେଉଁମାନେ ହାଇୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଅଲଗା କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ମାଇଗ୍ରେସନ୍ ଦରକାର ପଡ଼ିବ। ଏଇଟା ଦେଖନ୍ତୁ, ଆପଣ କଲେଜ ତରଫରୁ ମିଳିଯିବ, କିଛି ଜାଗାରେ ୟୁନିଭର୍ସିଟି ତରଫରୁ ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଏଇଟା ମଧ୍ୟ ଆପଣ କଲେଜ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣ ଯେଉଁଠି ଆଡ଼ମିସନ୍ କରିଦେଉଛି, ଆପଣ ଏଜେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଏଇଟା ମଧ୍ୟ ୟୁନିଭର୍ସିଟିରେ ମିଳିଯାଉଛି ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଇଟା ମଧ୍ୟ ମାଇଗ୍ରେସନ୍। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ କୌଣସି କୋର୍ସ କରିବେ, ଦେଖିବେ କୋର୍ସ କମ୍ପ୍ଲିଟ୍ ହେଲା ପରେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିଥାଏ ୟୁନିଭର୍ସିଟି ତରଫରୁ। ସେମ୍ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ବିଇଡ଼ି କମ୍ପ୍ଲିଟ୍ ହୁଏ, ସେଇଟା ମଧ୍ୟ ଆପଣଙ୍କୁ ମିଳିବ କି ଆପଣ କେବେ ଆଡ଼ମିସନ୍ କରିଥିଲେ, କେଉଁ କୋର୍ସରେ ଆଡ଼ମିସନ୍ କରିଥିଲେ, କେବେ ଆଡ଼ମିସନ୍, 2023 ଆଡ଼ମିସନ୍ କରିଥିଲେ, କେବେ ପାସ୍ ଆଉଟ୍ ହେଲେ, ଏଇଟା ସବୁ ଜିନିଷ ଆପଣ ଏଠି ଡିଟେଲ୍ ମେନସନ୍ ରହିବ। ନେକ୍ସଟ ସାର୍ଟିଫିକେଟ୍ ହେଉଛି ଦେଖନ୍ତୁ NCT। ଏଇଟା ଦେଖନ୍ତୁ, ସବୁବେଳେ ଜବ୍ରେ ଦରକାର ପଡ଼ିବ। ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ବିଇଡ଼ି ଆଡ଼ମିସନ୍ କରନ୍ତୁ, ଯେକୌଣସି ୟୁନିଭର୍ସିଟିରେ, ନାଗାର୍ଜୁନରେ କରନ୍ତୁ, ଆନ୍ଧ୍ର ୟୁନିଭର୍ସିଟି କରନ୍ତୁ, ଆନ୍ଧ୍ର କେଶରୀରେ କରନ୍ତୁ, ଯୋଗୀ ବାମନାରେ କରନ୍ତୁ କିମ୍ବା ଆପଣଙ୍କର ରୟାଲ ସୀମାରେ କରନ୍ତୁ, ବିକ୍ରମ ସୀମାପୁରୀରେ କରନ୍ତୁ, ବି.ଆର୍. ଆମ୍ବେଦକରରେ କରନ୍ତୁ, କୌଣସି ବି ୟୁନିଭର୍ସିଟି କରନ୍ତୁ, ଆପଣଙ୍କୁ NCT ଦରକାର ପଡ଼ିବ। ଏଇଟା ସମସ୍ତଙ୍କୁ ଦରକାର ପଡ଼ିବ, ଠିକ୍ ତ? NCT ଆପଣ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରୁଛନ୍ତି, ସେଇ କଲେଜର NCT ଆପଣ ଆଣିବେ, ଠିକ୍? NCT ଆଣିବେ। NCT ଆଣିଲା ପରେ ନେକ୍ସଟ ଜିନିଷ ଆପଣ ରହୁଛି ଦେଖନ୍ତୁ ଆପଣଙ୍କର ଆଫିଲିଏସନ୍। ଯେଉଁ ବର୍ଷ ଆପଣ ବିଇଡ଼ି ଆଡ଼ମିସନ୍ କରିଛନ୍ତି, ସେଇ 2 ବର୍ଷର ଆଡ଼ମିସନ୍ ଆପଣଙ୍କୁ ଆଫିଲିଏସନ୍ ଦରକାର ପଡ଼ିବ। ସପୋଜ୍ ମୁଁ ଯେଉଁ ଡକୁମେଣ୍ଟଟା ଦେଖାଉଛି, ସିଏ 2021ରୁ 23 ବ୍ୟାଚ୍ରେ ବିଇଡ଼ି ଆଡ଼ମିସନ୍ କରିଛନ୍ତି, ଠିକ୍ ତ? ଏଠି ଦେଖିପାରୁଥିବେ, ସେ 21ରୁ 22 ଗୋଟେ ଆଫିଲିଏସନ୍, 22ରୁ 23 ଗୋଟେ ଆଫିଲିଏସନ୍, ମାନେ ଦୁଇଟା ଆଫିଲିଏସନ୍ ସେଠି ଦରକାର ପଡ଼ିବ। ଏବଂ ଯଦି ଆପଣ ଚାହୁଁଛନ୍ତି, ଏଠି ଆପଣ ସାଇନ୍ କରିଦେଉଛନ୍ତି, ଏଇଟା ଭ୍ୟାଲିଡ୍ ରହିବ। କାହିଁକିନା ଦେଖନ୍ତୁ, ଆପଣ 2023ରେ ପାସ୍ ଆଉଟ୍ ହେଇଛନ୍ତି, ସେ କ'ଣ ଗ୍ୟାରେଣ୍ଟି ଅଛି କି 2024ରେ ଜବ୍ କରିବେ? ସେ ମେ ବି 2025ରେ ଜବ୍ କରିପାରିବେ, 2030ରେ ବି ଜବ୍ କରିବେ। ସେଇ ସମୟରେ ଏଇଟା ଭ୍ୟାଲିଡ୍ ହେବ ବୋଲି ଆପଣ ଗୋଟେ ଏଇଟା ଆପଣ ସାଇନ୍ କରିଦେଲେ ଟିକେ ବେଟର୍ ହୁଏ। ଏଇଟା ଦେଖନ୍ତୁ, NCTରେ ମଧ୍ୟ ଦେଖନ୍ତୁ, NCT ଦେଖନ୍ତୁ, 2021ରେ ଯଦି ଆପଣ ବିଇଡ଼ି କରୁଛନ୍ତି 2021ରେ, ଆପଣ ଜବ୍ କରୁଛନ୍ତି 2030ରେ, ତ ସେମାନେ ସେ ସମୟ ଯଦି କିଛି ପ୍ରୋବ୍ଲେମ୍ ନ ହେବ ବୋଲି ଆପଣ ଏଠି ସାଇନ୍ କରିକି ଆଣିଲେ ଏଇଟା ବେଟର୍ ହୁଏ, ଠିକ୍? ଏଇଟା ମଧ୍ୟ ଆପଣ ସାଇନ୍ ଚାହିଁଲେ ସାଇନ୍ ସବୁ ଷ୍ଟାମ୍ପ କରିକି ଆଣିପାରିବେ, ଠିକ୍? ନେକ୍ସଟ ଜିନିଷ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଇଟା ହେଲା ଇକ୍ୱିଭାଲେନ୍ସି। ଆପଣ ଯେବେ ବି ଜବ୍ କରିବେ ଓଡ଼ିଶାରେ, ଏଇ ଡକୁମେଣ୍ଟଟା ସବୁବେଳେ ଦରକାର ପଡ଼ିବ, ଇକ୍ୱିଭାଲେନ୍ସି। ଇକ୍ୱିଭାଲେନ୍ସି ଡକୁମେଣ୍ଟ ଆପଣ ଦେଖନ୍ତୁ, ଏଠି ଯେଉଁ ୟୁନିଭର୍ସିଟିରେ କରିଛନ୍ତି, ସେଇ ୟୁନିଭର୍ସିଟି ଓଡ଼ିଶାର କେଉଁ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଅଛି, ସେଇ ଡକୁମେଣ୍ଟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଯେତେବେଳେ ଜବ୍ କରିବେ। ଆପଣ ଦେଖନ୍ତୁ, ଏଇଟା ନାଗାର୍ଜୁନ ମୁଁ ଦେଖାଉଛି। ନାଗାର୍ଜୁନ ଆପଣ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଅଛି, ଆପଣ ବ୍ରହ୍ମପୁର ସହିତ ଅଛି, ସମ୍ବଲପୁର ସହିତ ଅଛି। ଆପଣ କୌଣସି ଗୋଟେ ଡକୁମେଣ୍ଟ ଆଣିକି ଦେଖାଇଲେ ସେଟା ହେଇଯିବ। ଏଇଟା ଦେଖିପାରୁଥିବେ ଆପଣଙ୍କୁ, ମୁଁ ଉତ୍କଳର ଦେଖାଉଛି। ସେମିତି ଦେଖନ୍ତୁ, ନେକ୍ସଟ ଡକୁମେଣ୍ଟ ହେଲା ଆପଣ ଦେଖନ୍ତୁ OTPRMS। ଏଇଟା ଦେଖନ୍ତୁ, ଏଇଟା ନହେଲେ ବର୍ତ୍ତମାନ ଆଉ କୌଣସି ଜବ୍ କରିପାରିବେନି। ତ ଆପଣ ଯେଉଁଠି ବି ବିଇଡ଼ି କରୁଛନ୍ତି, ଆପଣ ଦେଖନ୍ତୁ, ଏଇଟା OTPRMS issue କରିପାରିବେ, ଆପ୍ଲାଏ କରିପାରିବେ। ଏବଂ ଏଇଠି ଗୋଟେ ଦେଖନ୍ତୁ UTID ID ରହୁଛି, ଏଇଟା ସମସ୍ତଙ୍କର ଅଲଗା ଅଲଗା ରହୁଛି। ଏଇଟା ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଜବ୍ରେ ଦରକାର ପଡ଼ିବ। ମୁଁ ଆଉଥରେ କହିଦେଉଛି, ଦେଖନ୍ତୁ ଏଠି କ୍ଲିୟରଲି। ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର, ଫାର୍ଷ୍ଟ ଆପଣ ଦେଖନ୍ତୁ, ସବୁ ଡକୁମେଣ୍ଟ ଆପଣ କଲେକ୍ଟ କରିବେ: marksheet, provisional, grade to percentage certificate, date of publication certificate, OD, consolidated marksheet ଆପଣ ଆଣିପାରିବେ, TC, CLC, study certificate ଆଣିପାରିବେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିପାରିବେ, NCT, affiliation, ଇକ୍ୱିଭାଲେନ୍ସି ଆଉ OTPRMS। ଏଇସବୁ ସାର୍ଟିଫିକେଟ୍ ଆପଣ ଏଜେଣ୍ଟ କିମ୍ବା ଇନଷ୍ଟିଚ୍ୟୁଟ୍ ପାଇପାରିବେ। ଏତିକି ଡକୁମେଣ୍ଟ ଆପଣଙ୍କ ଜବ୍ରେ ଦରକାର ପଡ଼ିବ। ଏବଂ ଦେଖନ୍ତୁ, ଆପଣ କିଛି ଡକୁମେଣ୍ଟ ଯେମିତି ହେଲା OD ହେଲା, କିଛି ଡକୁମେଣ୍ଟ ଆପଣ ଜବ୍ରେ ଦରକାର ପଡ଼ିବନି, ଫିର୍ ବି ଆପଣ ସେଭ୍ ପାଇଁ ରଖିପାରିବେ। ନିଜର ଯେହେତୁ ଗୋଟେ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଡକୁମେଣ୍ଟ ରଖିଦେଲେ ବେଟର୍ ହେବ। ସେଥିପାଇଁ ସବୁ ସାର୍ଟିଫିକେଟ୍ ଆପଣ କଲେକ୍ଟ କରିକି ରଖିଦିଅନ୍ତୁ, କୌଣସି ମୁହୂର୍ତ୍ତରେ ସେଟା ଆଗକୁ କାମରେ ଆସିପାରେ। ଏଇସବୁ ଡକୁମେଣ୍ଟ ଆପଣ ଏଜେଣ୍ଟ କିମ୍ବା ଇନଷ୍ଟିଚ୍ୟୁଟ୍କୁ ମାଗନ୍ତୁ। ଆମେ ଯେଉଁଠି ବିଇଡ଼ି କରୁଛୁ, ଆମେ ସବୁ ସାର୍ଟିଫିକେଟ୍ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ। ଏସବୁ ଯାହା ବି ସାର୍ଟିଫିକେଟ୍ ମୁଁ ଆପଣଙ୍କୁ କହିଲି, ସବୁ ସାର୍ଟିଫିକେଟ୍ ଏଠି ଆପଣ ପ୍ରୋଭାଇଡ଼ କରୁଛୁ। ଏବଂ ଏସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ଅଛି, ଆପଣ କେବେ ବି କୌଣସି ଜବ୍ରେ ରିଜେକ୍ଟ ହେବେନି, କୌଣସି ଜବ୍ରେ କିଛି ପ୍ରୋବ୍ଲେମ୍ ହେବନି। ଏଇ ଥିଲା ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।